ହାଇ, ହ୍ୟାଲୋ, ନମସ୍କାର। ମୁଁ ବିକୁଲ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ମୁଁ ଏବେ ପୁରା ଗାଧୋଇ ଫାଧୋଇ ପଳେଇ ଆସିଲି। ଟାଇମ୍ କେତେଟା ହେଲା ଦେଖିବାକୁ ପଡ଼ିବ। ଟାଇମ୍ ଆସି ହେଇଗଲାଣି 11ଟା ବାଜିବ, 10:30 ହେଇଗଲାଣି। ତ ମୁଁ ଏବେ ଯାଉଛି ଜେଜେଙ୍କୁ, ମାମୁଁ ଘର ଜେଜେଙ୍କୁ ନେଇକି ଯିବି। ହଁ, ଯିବି ଦାଦାଙ୍କଠୁ ଗାଡ଼ି ଆଣି, କାରଣ ଆମ ଗାଡ଼ିଟା ଡାଡ଼ି ନେଇ ପଳେଇଛନ୍ତି। ଦାଦାଙ୍କଠୁ ଗାଡ଼ି ଆଣିବି, ତାପରେ ଆମ ମାମୁଁ ଜେଜେଙ୍କୁ ନେଇକି ଟିକେ ପୋଷ୍ଟାଲ ଯିବି, କାମ ଅଛି। ତାପରେ ମୁଁ ଆଜି ମମିର ପିନ୍ଟା, ନୂଆ ATM card ଆସିଛି, ତାର ବି ପିନ୍ ଆଜି କରିବାକୁ ଯିବି। ତ ଚାଲ, ଦେଖା ହେଉଛି ଆଜି ଦିନମାନ କ'ଣ ହେଉଛି କ'ଣ ନାହିଁ, କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଆଉ ଏବେ ପଳେଇ ଆସିଲି ଟିକେ ବ୍ୟାଙ୍କରେ ମମିର କରିଦେବା, ATM pin ଜେନେରେଟ୍ଟା କରିଦେବା, ତ ଯିବା। ତ ମମିର ପିନ୍ ଜେନେରେଟ୍ ହେଇଗଲା, ଯିବା ଜେଜେଙ୍କୁ ସେଠୁ ନେଇକି ଯିବା। ଆଉ କାମ ଅଛି ଆହୁରି ଅଛି। ତ ମୁଁ ଏବେ ଜେଜେଙ୍କୁ ଛାଡ଼ିଦେଇ ଆସିଲି ମାମୁଁ ଘରେ। ଯିବି ଟିକେ, ବାପା କ'ଣ ଫୋନ୍ କରି ଡାକିଛନ୍ତି, ତ ଯିବି ତାଙ୍କ ପାଖକୁ। ଖରା ତ ଆସି ଏତେ ହେଲାଣି, ପାଗଟା ଆଜି ପୁରା କଷ ପାଗଟା ଦେଇଛି, ଖରା ହେଲାଣି। ଯିବି। ଆଉ ମୋ ଧନ ମୋର ପାଣି ନେଇକି ଆଇଲା।
ଟେକିକି ଯାଉଛି। ଖରାରେ ପୁରା କ'ଣ ହେଇଯାଉଛି।
ଯାଉଛି। ସର୍ଫ ସର୍ଫ ଲାଗୁଛି।
କାମ ହେଲା।
ଟିକେ ତାଳ ଯାଉଛି। ତାଳ ଖାଇବାର ଅଛି କି? ତାହେଲେ ଆସ। ଦେଖ, ମାନେ ଗୋଟେ, ମାନେ ଦେଖ, ହେ, ଏଇଟା ହେଉଛି ବନ୍ଧ ଉପର, ଏଇଟା ହେଉଛି ବନ୍ଧ, ଏଇଟା ହେଉଛି ବନ୍ଧ। ମୋ ମାଉସୀ ଘରୁ ଯଦି ଆସିବ, ହେଇ ପଏଣ୍ଟ ହେଉଛି ଲେମ୍ବୁ ଗଛ ନା କ'ଣ? ପଏଣ୍ଟ ହେଉଛି ମୋ ମାଉସୀ ଘର ଲେମ୍ବୁ ଗଛ। ଲେମ୍ବୁ ପିଜୁଳି ଗଛ ତ ହାଣିଦେଲ। ଆଉ ବିଶ୍ୱାସ କରିବନି, ପିଜୁଳି ଗଛ ପୁରା ଏ କ୍ଲାସ୍, ଏଡ଼ିକି ଏଡ଼ିକି ପିଜୁଳି ପାଚିଥିବ।
ସବୁ ଚୋରି କରୁଛନ୍ତି।
ଆଉ ଇଏ ଆଇଲା। ହେ, ଆମ ଗେଣ୍ଡୁ ଫୁଲ, ତମ ଗେଣ୍ଡୁ ଫୁଲ ତ ନଥିଲେ ଆପଣ।
ପଦା ପଦା।
ଇଏ ପୁରା ଗେଲି। ଇଏ ଘରେ କେହି ନାହାନ୍ତି, ଏକାଟିଆ ତତା ହଉଛି। ଆ ଏଠିକା, ଏଠିକା, ଏଇ। ସିଏ ଟିକେ ଫୁଲେଇ ହୁଏ। ମା କିନ୍ତୁ ଅନେଇଛି। ଆଉ ଥରେ ଅନେଇଲା, ଆଉ ଥରେ ଅନେଇଲା। ତମ ଲେମ୍ବୁ ଗଛ କାଇଁ? ଏ ତମ ଲେମ୍ବୁ ଗଛ କାଇଁ? ତମ ଲେମ୍ବୁ ଗଛ ସେଇଟା ବହୁତ। ତାପରେ ବହୁତ ବହୁତ ହେଇଛି ଲେମ୍ବୁ, ଅଦା ହେଇଛି।
ଏଇଗୁରା ସବୁ ହଉଛି, ପାଚିଲା ଅଳ୍ପ ପାଚିଛି, ଆଉ ସବୁ କଞ୍ଚା ବଢୁଛି, ବଡ।
ତୁ କେତେ ଲେମ୍ବୁ ମୋ ପାଇଁ ଦେଇଛୁ? ଏତେ ଏତେ ଗଳି ପଡ଼ିବୁ ପଛୁଆ। ଇଏ ଯାନା ପଛୁଆ କେନାଲଟା ଯାନା ଇଏଟା।
ସେଠି।
ତୋର ଅଭ୍ୟାସ ହେଇଗଲାଣି ନା?
କଣ?
ତୋର ଅଭ୍ୟାସ ହେଇଗଲାଣି।
କଣ? କୋଉଠି?
ତୋର ଅଭ୍ୟାସ ହେଇଗଲାଣି କେନାଲ ଫେନାଲରେ ବୁଲିକି ଆସିବା। ଆଉ କ'ଣ କହ?
ଯୋଉ
ଆମର ଏଇନା ଅନଲାଇନ୍ କ୍ଲାସ୍ ହେଉଛି?
ହଁ, ହଉଥିଲା, ଏବେ ଆଉ ଜମା ହଉନି।
କାଇଁ?
ମଣ୍ଡେରେ ହଉଛି ଆଉ ଟ୍ୟୁଜଡେ ହଉଥିଲା, ଏବେ ହଉନି।
କାଇଁ?
ଯୋଉ ପଠେଇଥିଲେ ହେଲା, ଯୋଉ ପଠେଇଦେଲେ ଲେଖିକି ଆଉ ଅନଲାଇନ୍ କ୍ଲାସ୍ ହବନି।
ଓହୋ, ଏବେ ତମେ ଆଉ କରୁନ?
କାଲି ଠାରୁ।
କାଲି ଠାରୁ। ହଉ, ଗରମ କେମିତି ଯାଉଛି?
ବହୁତ ଜୋର।
ବହୁତ ଜୋର। ଆଉ ତମେ କ'ଣ କହିବ ଆମ ଲୋକମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି?
ସମସ୍ତେ ଦେଖୁଛନ୍ତି।
ତାପରେ?
ଯାହା ଯାହା ପାଖରେ ପଠାଉଛି ସିଏ ସମସ୍ତେ ଦେଖୁଛନ୍ତି। ଆଉ ଯୋଉ ହେଲା ଆଉ ସେଇମାନେ ବି ଭିଡ଼ିଓ କରି ପଠାଉଛନ୍ତି।
କହିଦିଅ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୋ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆମ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ଆଉ like, comment, share.
Like, comment, share.
ଇସ୍, ମୋ ଭଉଣୀ କହିଦେଲ ଆଉ। ସତରେ ଯା। ଆଉ କ'ଣ କହିବୁ?
କିଛି ନୁହେଁ।
ଆଉ କିଛି କହିବୁନି? କାହିଁକି କିଛି କହିବୁନି? ବନ୍ଧ କାମ ଧୂଳି କରକୁ ଯାନା।
ଯେ ଆମର ବନ୍ଧ କାମ ହଉଛି।
ସାବିତ୍ରୀ ପାଇଁ ଯୋଉ ଯାଇଥିଲେ ହେଲା।
ହଁ।
ଯୋଉ ମୋର
ରୁବି ଦେଇ, ତୋ ଝିଅ କ'ଣ କହୁଛି? ଓଲୋ।
ଯୋଉ
ଲେମ୍ବୁ ମୋ ପାଇଁ ରିଜର୍ଭ।
ଯୋଉ
ମୁଁ
କଷି ଲେମ୍ବୁ ଗୁରା ହେଇଗଲେନି।
ହଁ, ମୋ ଅନିମା ଦେଇ ଘରୁ ଯାଇଥିଲେ, ଯାଇକି ଆସିଲେ। ଯେତେ ମୁଁ ପାଠ ପଢୁଥିଲି, ପୁଣି କୁଆଡେ ଯାଇଥିଲେ ବନ୍ଧୁକୁ।
ହୁଁ, ତାପରେ?
ଆଉ ତାପରେ ପୁଣି
ଏ ତୋ ଝିଅ କ'ଣ ଗପୁଛି? ରୁବି ଦେଇ, ତୋ ଝିଅ କ'ଣ ଗପୁଛି?
ସବୁ ଅଲଗା ଅଲଗା।
ଅଲଗା ଅଲଗା ଅଲଗା। ଟାଣି ହଉଛୁ କାହିଁ?
ଚାଲୁନା।
ନା, ମୁଁ ସାଡ଼ୁ ଯିବିନି।
କହିଲୁ ଗୋଟେ ଗ୍ଲାସ୍ ଆଣି ମାକୁ ଦବୁ।
ଯା, ପଡ଼ିବୁ ପଡ଼ିବୁ। ସିଧା ଠିଆ, ସିଧା ଠିଆ, ମୁଁ ଛାଡ଼ିବି। ଯା। ଧେଡ଼ି କ'ଣ ହଉଛି? ଧେଡ଼ି ଧେଡ଼ି, ମୁଁ ନିଜେ ଧେଡ଼ି। ଏଇ, କୁଆଡ଼େ ହେଲା ସିଏ?
ଯାହାକୁ ନ ଚାହିଁବେ ନେଇପାରିବେ ନାହିଁ।
କୁଆଡ଼େ ସେ ଦେଖିଲେ ତାକୁ।
କାହିଁକି ସେ ମନ ଦୁଃଖ।
ମାଡ଼ ଖାଇବୁ। ହଁ, ମୁଁ ଯାଉଛି ହେଲା ରବି ଦେଇ, ଯାଉଛି। ତୋ ଘର ତ କୋଷେ ଦୂରରେ, କିଏ ଆସେ ଏତେ ବାଟ?
କୋଷ ଦୂରରେ ଆସିବୁନି ଗୋ, ତୋ ଘର ତ କୋଷ ଦୂରରେ କିଏ ଆସିବ?
ରାଜ୍ୟ ବାଟ ତୋ ଘର।
ଚୁପଚାପ ଆସିବୁ, ଚାରିଆଡ଼େ ବୁଲୁଛୁ।
ତ ଚାଲ ଯିବା, ଯାଇ ଘରେ ଦେଖା ହଉଛି ପୁଣି। ଆଜି ପୁଣି ଦେଖ, ଆଜି ପୁଣି ସନ୍ଧ୍ୟା ଘରକୁ ଯିବା।
କଣ କରିବା?
ଟାଇମ୍ ହେଇଗଲାଣି।
ଆଉ ସୋନି
ଏ ପଳେଇବା, ପଳେଇବା।
କଣ୍ଡି ଭାଇ।
ଏକାଥରେ ଯାଇ ଯିବା।
ଏ ବେଗ
ଥୋଇ ଦେଇଯିବା, ଥୋଇ ଦେଇ ସେଠୁ ସହିତ କଟିଯିବା। ଆଜି କାମ ସାରିଦିଅ, ମତେ ଆଉ କାଲି କହିବନି। ପୁଣି ସକାଳୁ ଶୋଇଛି, ସକାଳୁ ଶୋଇଛି, ହଜାରେ ଫୋନ।
ବ୍ୟାଗ ଥୋଇଦେ ଆମ
ଆସେ ଆସେ ଆସେ।
ତମେ ଏତେ ଶୋଇବ କାହିଁକି? ପିଲା ଗୁଡ଼ାକ ଉଠିକି ଦେଇବ।
ଯା ଯା ଯା, ଯା।
ଚିହ୍ନି ପାରୁନି।
ମୋ କତିକି ଆ, ମତେ ଚିହ୍ନୁ, ମତେ ଚିହ୍ନୁ, ମୋ କତିରେ ରହୁନୁ। ଗରମ ଝାଳ ପ୍ରବଳ। ଏଇଠି ର, ଏ ହେ କେତେ ତ ଦେଲଟେ ପୋଛିଦବା।
ଆସ, ନାଇଁ, ଆସ।
ଏଇ।
ଆସ, ଚିହ୍ନି ପାରିବ, ଚିହ୍ନି ପାରିବ, ଆସ। ତମେ ଆସୁନ, ଚିହ୍ନି ପାରିବ। ଚିହ୍ନି ପାରିଲି।
ପ୍ରବଳ ଗେଲା।
ଚିହ୍ନି ପାରୁନ।
ଝଡ଼ିଗଲାଣି ସେ ବହୁତ। ଆଇଲେ ଟିକେ, ଆଇଲୁ, ଆଇଲେ ଏଠି ଦେଲା, ଆ ଟିକେ ରୁମ୍ କୁଲରଟା ଲଗେଇଦିଏ।
8 ଦିନ ଖଣ୍ଡେ ଗୋଟେ ମାନେ କାଖରେ ରହିଲାନି, କାନ୍ଦିକିରି ଗଡ଼ିଲା। ସେ କାନ୍ଦ ହଉଥିବ।
ନଣ୍ଡା ହେଇଯାଇଛି କାହିଁକି? ନଣ୍ଡା ହେଇଯାଇଛି ତ।
କୁଣ୍ଡେଇ ଘମିର ଫମିର ହେଇଗଲା।
ଓହୋ, ସେ ଶୁକୁଟି ମୁଇଁ ହେଇଗଲାଣି ପୁରା, ଶୁକୁଟି ମୁଇଁ। ବୋଉ ଖାଇବା ଦଉନି ନା କଣ ବା?
ନା ମ କ୍ଷୀର ହଉଛି, ଏ ଯୋଉ ଡଭା ସବୁ ଜିନିଷ।
ପୁରା ଏଇ ଧରିକି
କଣ ହେଇଛି? କି ହସ, କି ହସ।
ରାଗିଯିବ।
ହସ।
ଝିକିଦବ।
ଝଡ଼ିଗଲାଣି, ଗୋଟେ ଧେଡ଼ ହେଇଗଲାଣି ପୁରା। ସବୁବେଳେ ଆର ଦେହ ଖରାପ। ଟିକେ ହସିଦେଲୁ, ହେଇ, ଟିକେ ହସିଦେଲୁ, ହସିଦେଲୁ, ହସିଦେଲୁ। ପୁରା ବଇଚୁ। ସେ ଆମ ହିରୋଇନଟା, ସୁନ୍ଦର ଝିଅ ହିରୋଇନଟା ହେବ। ଆଉ କ'ଣ ହଉଛି? କ'ଣ ସିଏ? ଇଏ କ'ଣ ହଉଛି? କ'ଣ ହଉଛି ବା? ତୁ କ'ଣ କରୁଛୁ?
କଣ ୟାକୁ
ତୋ ଝିଅ ଖାଇବା ଦଉନୁ? ସାନିଆ କିଛି କହୁନଥିଲା, କହୁଥିଲା।
ସିଏ ତ
ତୋ ଝିଅ ଖାଇବା ଦଉନୁ? କାଇଁ? ସବୁବେଳେ ତ କାମ ଲାଗିବି, ତୁ ଝଡ଼ିଛୁ କ'ଣ ପାଇଁ ମତେ କହ? ନାଇଁ, ତୁ ସବୁବେଳେ ଲାଗିକି ତୋ ମାନେ ଧେଡ଼ କ'ଣ ପାଇଁ?
କାଲି ମୋ ଫୋନ କଲେ, ମୁଁ କାଲି ଗାଡ଼ି କାଲି ଟଙ୍କା
ବସିବି। କଣ କହୁଛୁ? ଡୁଗୁ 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 ଡୁଗୁ
ଏକା ମାଡ଼େ ଯାଇଥାନ୍ତା।
ଡୁଗୁ ଡୁଗୁ ଡୁଗୁ। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ କୁଆଡ଼େ?
ହଁ, ଚିହ୍ନି ପାରୁନି କଣ ଟିକେ ଗଲା।
ଜେଜେ କାଇଁ? ମାମୁଁ ଜେଜେ କାଇଁ? ମାମୁଁ ଜେଜେ, ମାମୁଁ ଜେଜେ କାଇଁ?
ଆସୁନ, ଟିକେ ହସା ହସି କଲା।
ଫୋନ କରିଦେଲୁ ଏ।
ଆଜ୍ଞା।